ଦିନକୁ ଦିନ ବୃଦ୍ଧି ପାଉଥିବା ସାଇବର ଅପରାଧକୁ ରୋକ ଲଗାଇବା ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ସାଇବର ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ବାରିପଦା ସ୍ଥିତ ପୌରପାଳିକା କଲ୍ୟାଣ ମଣ୍ଡପ ସମ୍ମୁଖରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଉଦଯାପନୀ କାର୍ଯ୍ୟକ୍ରମ। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ସମାଜସେବୀ ବିପ୍ଳବ ଭଞ୍ଜନ ବୁଗୁଡ଼େଇ ପ୍ରମୁଖ ଯୋଗଦେଇ ସାଇବର ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅଦୃଶ୍ୟ ଠକଙ୍କ ପ୍ରାଦୁର୍ଭାବରେ ଲଗାମ ଲଗାଇ ଜନସାଧାରଣଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବାକୁ ସାଇବର ସୁରକ୍ଷା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଥିଲେ ଅତିଥିମାନେ। ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଜିଲ୍ଲାବ୍ୟାପୀ 26 ଗୋଟି ବ୍ଲକର ସହରରୁ ଗାଁ ପର୍ଯ୍ୟନ୍ତ ସଚେତନତା ରଥ ବୁଲି ବୁଲି ଲୋକଙ୍କୁ ସଚେତନ କରିଥିଲା। ସଚେତନତା ଭିଡିଓକୁ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନେଇ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ସାଇବର ସଚେତନତା ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ବାରିପଦା ସହରରେ ଅକ୍ଟୋବର 8 ତାରିଖରେ ସାଇକ୍ଲୋଥନ ଏବଂ ଅକ୍ଟୋବର 14 ତାରିଖରେ ୱାକାଥନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାବ୍ୟାପୀ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ବହୁଳ ପ୍ରସାରଣ କାରଣରୁ ସାଇବର ଠକମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ସେମାନଙ୍କଠାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାରର ସୁରକ୍ଷା ଆପଣାଇବା ପାଇଁ ବାର୍ତ୍ତା ରଖିଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ସାଇବର ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା 2 ଅକ୍ଟୋବରରୁ। ସେ ତାପରେ ପରେ ସବୁ ଥାନାରେ, ସବୁ ବ୍ଲକ ହେଡ଼କ୍ୱାର୍ଟର୍ସ, ସବୁ ଥାନା, ସବୁ ପଞ୍ଚାୟତ, ସମସ୍ତ ୱାର୍ଡ଼, ସବୁଆଡ଼େ ଆମର ପ୍ରଚାର ପ୍ରସାର ହେଇଥିଲା ଏ ସାଇବର ସୁରକ୍ଷା ପାଇଁ ପଦକ୍ଷେପ ନେବାର କାର୍ଯ୍ୟକ୍ରମ। ଅନଭେରିଫାଇଡ଼ ସୋର୍ସ କିମ୍ବା ଅନଡିପେଣ୍ଡେବଲ୍ ସୋର୍ସ ଭେରିଫାଇ ନ କରିକି କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କଲେ ବିପଦ ଆସିବ। ସ୍ଥାନୀୟ ବ୍ୟାଙ୍କକୁ, ଇନ୍ସୁରାନ୍ସ ଅଫିସକୁ କିମ୍ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ କିମ୍ବା ସୋରୁମକୁ ଯାଆନ୍ତୁ। ସେଠାରେ ଆପଣଙ୍କର ନିର୍ଭରଯୋଗ୍ୟ ତାଙ୍କର ଯେତିକି ଲିଙ୍କ ଅଛି, ନିର୍ଭରଯୋଗ୍ୟ ଲିଙ୍କ, ସେଇଟା ତାଙ୍କଠାରୁ ସେୟାର କରନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ରହିବେ ଆଉ ସଚେତନ ହେଲେ ଏ କାର୍ଯ୍ୟକ୍ରମଟା ଠିକ୍ସେ ଚାଲିବ, କେହି ଠକାମିର ଶିକାର ହେବେ ନାହିଁ।
ସାଇବର ଠକମାନଙ୍କ ଠାରୁ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ ପ୍ରଶଂସା କରିଛନ୍ତି ମୁଖ୍ୟ ଅତିଥି।
ତ ଯେଉଁଭଳିଆ ଭାବରେ ଦୀର୍ଘ 15 ଦିନ ଧରିକି ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇକି ଆଜି ତାର ଉଦଯାପନୀ ଦିବସ ହେଲା। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରିକି ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ଥାନା ଗୁଡ଼ିକରେ ଏହି ସଚେତନତା କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ସେମାନଙ୍କୁ ମଧ୍ୟ ବିଭିନ୍ନ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଏବଂ ତାଙ୍କୁ ଯେଉଁଭଳିଆ ଭାବରେ ମୁଁ ଭାବୁଛି ସଚେତନତା ହିଁ ଆମକୁ ସୁରକ୍ଷା ଯୋଗାଇ ପାରିବ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଗୋଟେ ଅନୁଚିନ୍ତାରେ ଆଜି ଯେଉଁଭଳିଆ ଭାବରେ ସାଇବର କ୍ରାଇମ୍ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଆମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁଭଳିଆ ଭାବରେ ଏଇ କାର୍ଯ୍ୟକ୍ରମକୁ ଅତି ସିରିୟସଲି ନେଇକି ଯେଉଁଭଳିଆ ଭାବରେ ଗାଁ ଗଣ୍ଡାରେ ଏବଂ ସମସ୍ତଙ୍କୁ ସଚେତନ କରିଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।